ବାତ୍ୟା ପରବର୍ତ୍ତୀ ସମୟରେ କେମିତି ମୁକାବିଲା କରାଯିବ? ବର୍ତ୍ତମାନ ସମୟରେ ଯେହେତୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ବାତ୍ୟାର ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ଆଉ କିଛି ଘଣ୍ଟା ଭିତରେ ଶେଷ ହୋଇଯିବ। ଏଣୁ ବର୍ତ୍ତମାନ ଆଉ ଓଡ଼ିଶା ପ୍ରତି ଅନ୍ତତଃ ବାତ୍ୟାକୁ ନେଇ, ଅମ୍ଫାନକୁ ନେଇ ଝଡ଼ ତୋଫାନ ସମ୍ପର୍କିତ ବିଶେଷ ଭୟର କାରଣ ନାହିଁ। ବର୍ଷାର ମାତ୍ରା ବିଶେଷ ବଢ଼ି ନପାରେ। କିନ୍ତୁ ଯେଉଁ କ୍ଷୟକ୍ଷତି ହୋଇଛି ମୁଖ୍ୟତଃ ଚାରିଟି ଜିଲ୍ଲାରେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ଏହି ଜିଲ୍ଲାଗୁଡ଼ିକରେ ଆଗାମୀ 48 ଘଣ୍ଟା ଭିତରେ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ତ୍ତମାନ ସମୟରେ ମୟୂରଭଞ୍ଜର ରିପୋର୍ଟ ଆସିନାହିଁ। ମୟୂରଭଞ୍ଜରେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପବନର ବେଗର ପ୍ରଭାବ ରହିପାରେ। ଏଣୁ ମୟୂରଭଞ୍ଜରେ ମଧ୍ୟ କ'ଣ କ୍ଷୟକ୍ଷତି ହେଉଛି ସେ ନେଇ ମଧ୍ୟ ରିପୋର୍ଟ ମଗାଯିବ। ତେବେ ବିଶେଷ ଭାବରେ ଗଛଗୁଡ଼ିକ ରାସ୍ତା ଉପରେ ପଡ଼ିଛି, ବିଦ୍ୟୁତ ଭିତ୍ତିଭୂମି ବିଶେଷ ପ୍ରଭାବିତ ହୋଇଛି, ବିଭିନ୍ନ ସ୍ଥାନରେ ଖୁଣ୍ଟ ଭାଙ୍ଗିଛି, ତାର ଛିଣ୍ଡିଛି ଏବଂ ଏସବୁ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର କେମିତି ମରାମତି କରାଯିବ ସେ ଦିଗକୁ ଗୁରୁତ୍ୱ ଦିଆଯାଉଛି। ପାନୀୟ ଜଳ ପାଇଁ ପ୍ରଶାସନ ପୂର୍ବରୁ ପ୍ରସ୍ତୁତ ଥିଲା। ବର୍ତ୍ତମାନ ପାନୀୟ ଜଳ ନେଇ ବିଶେଷ କୌଣସି ଚିନ୍ତାର କାରଣ ନାହିଁ। ବାତ୍ୟା ପରବର୍ତ୍ତୀ ସମୟରେ ପାନୀୟ ଜଳର ପୁରା ବ୍ୟବସ୍ଥା କରାଯାଇଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଉଛନ୍ତି। ତେବେ ଟେଲିଫୋନ ଟାୱାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ ଯେତେବେଳେ କୌଣସି ବାତ୍ୟାର ଝଟକା ଆସେ। ଫୋନି ସମୟରେ ଅଧିକାଂଶ ଟେଲିଫୋନ ଟାୱାର ଭାଙ୍ଗି ଯାଇଥିଲା। କିଭଳି ଢଙ୍ଗରେ ଫାଇଲିନରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବଡ଼ ବଡ଼ ଟେଲିଫୋନ ଟାୱାର ଭାଙ୍ଗି ପଡ଼ିଥିବାର ଚିତ୍ର ଆସିଥିଲା। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିର ସାମାନ୍ୟ ଖବର କୁହାଯାଇପାରେ ଯେ ଟେଲିକମ୍ କ୍ଷେତ୍ରରେ ଟେଲିଫୋନ ଟାୱାର ଅତି ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହୋଇନାହିଁ ଉତ୍ତର ଓଡ଼ିଶାରେ ଏବଂ ତାକୁ ମରାମତି କରାଯିବ, ଘରୋଇ ସଂସ୍ଥାଗୁଡ଼ିକ ମରାମତି କରିବେ। ସେପଟେ 13ଟି ଜିଲ୍ଲାରେ କ୍ଷୟକ୍ଷତି ଅଧିକ ରହିଛି ଓଡ଼ିଶାରେ, ଯେଉଁଠି ଗଛ ପଡ଼ିଛି, ବିଦ୍ୟୁତ ଭିତ୍ତିଭୂମି ଭାଙ୍ଗିଛି, ଚାଳ ଛପର ଘର ନଷ୍ଟ ହୋଇଥାଇପାରେ ଏବଂ ଏହାରି ଭିତରେ କିଭଳି ଢଙ୍ଗରେ ଏସବୁ ଭିତ୍ତିଭୂମିର ମରାମତି କରାଯିବ ସେଥିପାଇଁ 48 ଘଣ୍ଟା ଭିତରେ, ଆଗାମୀ 48 ଘଣ୍ଟା ଭିତରେ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ବା ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ଷୟକ୍ଷତି ଆକଳନ କରିବା ପାଇଁ 48 ଘଣ୍ଟା ସମୟ ଦିଆଯାଇଛି। ଏହାପରେ ପୁଣି କ୍ଷୟକ୍ଷତିର ଆକଳନ ଆହୁରି ତ୍ୱରିତ ବେଗରେ ସ୍ପଷ୍ଟ ଭାବରେ ବିସ୍ତୃତ ଭାବରେ କରାଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ 48 ଘଣ୍ଟା ଭିତରେ ଜିଲ୍ଲାପାଳମାନେ ଏହି ଜିଲ୍ଲାଗୁଡ଼ିକ ଯାହା ବାତ୍ୟା ଅମ୍ଫାନ ଦ୍ୱାରା ପ୍ରଭାବିତ ହେଉଛି ସେଠାରେ କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବେ ଏବଂ ସରକାର ପୁନରୁଦ୍ଧାର କାମ, ମରାମତି କାମ ନେଇ ମଧ୍ୟ ପୁରା ଏଜେଣ୍ଡା ସାମ୍ନାକୁ ଆଣିବେ।